Welcome back to my new vlog. ଆମେ ସ୍କୁଲ ସାଙ୍ଗମାନେ ମିଶିକି ଗୋଟେ ପ୍ଲାନ୍ କରିଥିଲୁ, ଡିସେମ୍ବର 22ରେ ଗୋଟେ ଭୋଜି ହେବ। ତ ସେ ଦିନଟା ଆଜି ଆସିଯାଇଛି। ମୁଁ ଆଉ ରାଜୁ ଏବେ ଆମେ ବାହାରି ଯାଇଛୁ ଦୋକାନକୁ। ଭୋଜିରେ ଯାହା ସବୁ ଜିନିଷ ଦରକାର ହେବ, ଆମେ ଆଣିବା ପାଇଁ ଯାଉଛୁ। ଆଜି ମୋତେ ବହୁତ ଖୁସି ଲାଗୁଛି, କ'ଣ ପାଇଁ ନା ମୋ ସାଙ୍ଗମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆମେ କଥା ହେଇ ହେଇ ପହଞ୍ଚି ଯାଇଛୁ ରାଉତରାପୁର ଛକରେ, ଯେଉଁଠୁ ଆମେ ଜିନିଷପତ୍ର କିଣିବୁ। ରେଣୁକା, ଫୋନ୍ କର। ଶସ୍ତା।
ଏଇଠି ଛକରେ।
ଏଇଟା ହେଉଛି ଆମର ଲିଷ୍ଟ। ଆରେ ଦେଖାଯାଏ କେତେ ଭଲ କରି ଏ କଥା। ଆଉ କେମିତି କହିମୁ ତାହେଲେ?
200 ଟଙ୍କା ହେଲେ ପୁରେଇ ଦିଅ, ଆଉ 200 ଟଙ୍କା ଖାଇଲେ।
ଜମା ନାହିଁ, ଜମା ନାହିଁ। ଚୁପ୍ କରି ଆସିକରି ପହଞ୍ଚ।
ହଉ, ଦେଖିବା କେଜାଣି ନାଇଁ ଯିବ।
ହଁ, ନାଇଁ ଆସିଲା ନାଇଁ, ପଇସାଟା ତ ଆମର ପାଖରେ ଅଛି ନା।
ନାଇଁ ନାଇଁ ନାଇଁ, ପଠେଇଦବ 200 ଟଙ୍କା ହେଲେ ଫୋନ କରିବି ଟିକେ।
ହଉ, ରଖ ରଖ ରଖ, ନେଟୱାର୍କ ନାଇଁ ନାଇଁ, ବର୍ଷା ଦେଇଛି ତ।
ଓହୋ, ଠିକ ଠିକ।
ହଁ, ଏବେ ସତରେ କାଟିଦିଏ ଏଇଟା।
କିଟା?
ସତରେ ନି କାଟି ଦଉଛି କହୁଛେ। ଏ ମଜା କରୁଛି ନା ସତରେ ନାଇଁ ଆସିବା?
ତୁ କି କରୁଛୁ?
ବ୍ଲଗିଂ କରୁଛେ।
ଶସ୍ତା ବ୍ଲଗର।
ଶସ୍ତା ବ୍ଲଗର।
ଚ୍ୟାନେଲଟାର ନାଁ ବି ଦେଖନ୍ତୁ।
ଏ ବଜତ କିନ୍ତୁ।
ଏତିକିରେ ହେଇଛି ଏଇଗା। ମାମା, ଟିକେ କହିଦିଅ ତ, ଏଇ ମଟନରେ ପକାନି ତ?
ହଁ ଭାଇ।
ମସଲା ମସଲା।
ମସଲା ଏଇଗା ଯେତିକି ନଉଛେ, ରସୁଣ ପିଆଜ।
ହଁ, ସେଇ ମାନେ ଯୋଉ ଏଇଗା ଯେ ଜିରା ଧନିଆ।
ହଇ, ଜିରା।
ବାଟା ବାଲା କେତେ ହେ, କେତେରେ ହେ?
ବାଟା ବାଲା ଆମର ତ ବାଟ ହିଁ ନାହିଁ, ମୁଇଁ ଖାଲି ଗୁଣ୍ଡି ଦେଇଦିଏ।
ଜିରା ଦେ, ଜିରା।
କେତେ କିଲୋ କରିବ ମଟନ?
2।
2 କିଲୋ।
ଆଉ ଚିକେନ କେତେ?
50 ଗ୍ରାମ କେତେ ନେଇଯାଉ?
ଚିକେନ 5 କେଜି ନା ଅଛି, ପକୋଡ଼ା ଖରା ବଡ଼ା 3 କେଜି କେତେ?
ହଁ, ହେଲେ ଚିକେନ 2 କେଜି, ମଟନ 2 କେଜି।
2 କେଜି ନାଇଁ ହେବେ, କାଟିଲେ ତ ଆହୁରି ପଳେଇବା ସେଠି।
100 100 100 ତ ହଁ, ଦେଇଦେ।
ଆଉ ଜିରା ପାଉଡର ନଉଛନ୍ ଏକା ତ ଗୋଟା ନେଇ ଯାଉଛନ୍ତି ନା।
ହଁ, ଦେଇଦେ ସେଇ ଅନୁସାରେ।
50 କେତେ ଦେଇଛି।
ହେଲେ ଅଧା କେଜି।
ଏଇଠି ଭଲ ଭଲ ମିଠେଇ ଖାଇବା ପାଇଁ କମଡ଼ ଦୋକାନକୁ ଆସନ୍ତୁ।
ହଁ, ଚିନି।
ଏବେ ଏଠି ଦେ, ଏଠି ଦେ, ଏଠି ଦେ।
ତାପରେ ତେଲ, ତେଲ ଦୁଇଟା।
ପାମ୍ପଡ଼ଟା ହିସାବ କରଲ ନା?
ହଁ, ଏଠି ପୁରେଇଛି।
ପାମ୍ପଡ଼ ଦୁଇ।
ହଁ, ଥାଉ ତାହେଲେ ତ ଚିନିକା ଅଧିକ ଆଣି ଆସିଲେ। ଚିନିକା ହଁ ଚଳିବ। ଏ ଚିନିକା ଟିକେ ଅଧିକ ଆଣି ଆସିଛୁ, ଖଟା କରିମୁ ବୋଲି। ଜରି କି କରବା?
ମାଂସ ଭାବେ।
ଓ ହୋ ହୋ, ଏଇଟା ଭାଙ୍ଗି ଦେ, ଭେଣ୍ଟରେ ଭର୍ତ୍ତି କରିଦେ।
କି କହିଲା?
ଆସୁଛି କହିଲା। ହଁ ବେଲେ ଦେଖ, ଦେଖ, ଏଇ ଲିପଷ୍ଟିକ୍ ଲଗେଇଛି, ଦେଖ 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 ଦେଖ।
ଚାଲ ଚାଲ ଜଲ୍ଦି।
ଓ ସରି, କର୍ଣ୍ଣଫ୍ଲୋରଟା ଆଣବାର ଅଛି। ଆଉ ଭୁଲି ଯାଇଥିଲେ ନାଇଁ ନା ସେତେବେଳେ। ବନ୍ତାକେ ସେଇଠି ଜଗେଇ ଦେଇଛୁ।
ଏତ୍କି ବଡ ସାଢେ ଖାଇବା ରାତି ଯଦି ଛାଡ଼ିକି ପଳେଇ ରାଜ ମାଗିଆ ସବୁ।
ହେଇଗଲା।
ଆବେ କିଛି ନାହିଁ।
ପକଡ଼।
तो ये है हमारा कॉर्नफ्लोर। ଉଲ୍ଟା କରି ଆମେ ବିନା ଧରିକରି ଆସିଥିଲେ। ହାଇ କର ବେ ଜବରଦସ୍ତି। ଏବେ ଗୋଟେ ଖରାଟା ମାରୁଛି। ଓ ବନିତା, କେତେ ଅପେକ୍ଷା କରିବା ପାଇଁ ପଡ଼ିଲା ତତେ। ର ର।
ତୋର ଖୁଲବେ ହେଲେ ସିନା ଜାଣବେ କିରେ ନମିତା ବୋଲି। ବସି ବସି ଆଜି ଜଗି ଜଗିକି ମରିଗଲି।
ତ ଫ୍ରେଣ୍ଡସ୍, ରୋଷେଇ କରିବା ପାଇଁ ଆମେ ପଡ଼ୁଆ ହାଇସ୍କୁଲରୁ କାଠ ଚୋରି କରିଥିଲୁ ପୁରା। ଏବେ ଏତେ ବଡ଼ ବଡ଼। ତ ଏଇଠି ଗୋଟେ ବାଉଁଶ ପଡ଼ିଛି, ଆମେ ତାକୁ ନେଇକି ଯିବୁ।
ଏବେ କାଠ ଚିରଉଛୁ।
ଦେଖ।
ଟିକେ ଦେଖେଇ ଦେ ଏଟାକେ।
ଏଟା ଭଲସେ ଦେଖେଇବା। କାଇଁ ଗଲା ବେ ଏଟା? ଇଏ ଆମର ସରଦାର ୟାର।
ଆସିବି ନାହିଁ ନା ତ ଆମକୁ।
ଆମେ ଏଠି ଚୋରି କରିକି ରଖୁଛୁ ଆଜ୍ଞା। ଆମର ଆଜି କି ବେ?
ଆଜି ଆମର ପାର୍ଟି ହେବ, ପାର୍ଟି।
ଆଜି ପାର୍ଟି ହେବ।
କାଟି ଚାଲିଲା ଯିବା। ଦେଖ, ଛୋଟ ଛୋଟ କାଠ ଦୁଇ ଜଣ ଦୁଇ ଜଣଙ୍କ ଧର୍ମେ।
ନେଇକି ପଳେଇବା।
ଦେଖ, ଆମର ଦି ଜଣ ସେଇଠି ଅଛନ୍ତି, ଆମେ ଦି ଜଣ ଏପଟେ ଯାଉଛୁ।
କେତେ ବଢିଆ ଲାଗୁଛି ରୋନା, ଗୋଟେ ଫଟୋ ଉଠେ।
ବ୍ୟାକଗ୍ରାଉଣ୍ଡ ମସ୍ତ ଅଛି ବେ।
ୱାଓ।
ଗଜବ ଲାଗୁଛି। ମୁଁ ଯାଇକି ଆଗରେ।
ହଇ ବେ, ହଇ ହଇ, ଯାଉଥା ର, ଯାଉଥା। ପଛା କରିକି ସିଆଡ଼େ ବନାନା, ଖାଲି ହାତରେ ଛାଡ଼ନା। ହଁ, ଚାଲ।
ଫଟୋ ଉଠାଅ।
ହେଲା, ମାଡ଼ି ଚାଲ। ହଁ, ଚାଲ ଚାଲ, ଆମେ ଯାଉଛୁ। ଦିଅ, ମୁଇଁ ନାଇଁ ଯିବି କହିଦଉଥାଇ ଖାଲିଟା ହେଲେ ବି। ତୁଇ ବ୍ଲଗିଂରେ ବହୁତ ଇଣ୍ଟରେଷ୍ଟ ନା? ମୋର ବି। ଆମେ ଆସିକି ଏଠି ପହଞ୍ଚି ଯାଇଛୁ।
ପାଣି ଆଣିଛୁ ନା?
ଏତେ ଗୁଡ଼ା ଏଠି ଅଛି ଚୁଲି।
ସାଇଡରେ ବସେଇଦେଲେ ହେଇଯିବ ଜିନିଷ।
ଭାତଟା ପରେ କଲେ।
ମୋର ଦେଖ ତ, ଏଇ ଚୁଲି ସାଇଜ କରୁ କରୁ ମୋର ହାତର ଅବସ୍ଥା କି ହେଲା ଯେ।
ଏ ଭଗବାନ, ଏଇଠି ଯିବା ରାସ୍ତା ଅଛି ନା? ଉଠିବା କେମିତି ତ ଇଆଡ଼େ?
ଠିଆ।
ଏଇଟା ପୁରା ରାସ୍ତା।
ତ ଏଇ ପାଖରେ ଅଛି ଆମର ନାଳ। ୱାଓ, ଏ ଭାଇ, କି ଦେଖାଯାଉଛି ବି, ଦେଖ ନା।
ଦେଖ ତ।
ଏ ବାଙ୍ଗା।
ମସ୍ତ ଲାଗୁଛି ବେ।
ପୁରା ବଢିଆ।
ପଥରକେ ଯାଇକିରି ଫଟୋ ଖିଚିବା।
ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଯୋଉ ପାଖରେ ଆମେ ପିକନିକ କରୁଛୁ, ସେଠି ମେଘ ଗୁଡ଼ା ପାଖରେ ଅଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ୱାଓ, ମାହୋଲଟା ମାନେ।
ନିଆଁ ଜଳେଇଲି ତାହେଲେ।
ମନା କରୁଛେ ନାଇଁ ନାଇଁ ଆଡ଼େ।
ଓ ଭାଇ, କି ବାଙ୍ଗା ଭିଉଟା ଏତେ ଖତରା ଦେଖାଯାଉଛି, ମୁଁ ତ ପାଗଳ ହେଇଯିବି ଏମିତିରେ।
ଏବେ ନାଇଁ ପାଗଳ ହେଲେ ତୋର ଭାଗଟା ମୁଇଁ ଖାଇଦେବି। ଆରେ ୟା ନାଇଁ।
ଏବେ ମୁଇଁ ଏକଲା ନେଇଥିଲି ଜାଣିଛେ କି ବିଶ୍ୱାସ ନାଇଁ କରୁଛି। ମୁଇଁ କହୁଛି ଅରୁଣ କେ କହୁଛି ଯାବେ ଠକି ଦଉଛି ତି।
ଠକୁଛେ।
ଛେଳି ବଗାଳ ଆସିଛି। ମଜା କରିଥିଲି କିନ୍ତୁ।
ଲିଭି ଯାଉଛି ବେ ପତରଗା।
ଇଏ ହଉଛି ବିବାହିତା ନାରୀ, ଇଏ ଅବିବାହିତା ନାରୀ, ତଥାପି ଏଠି ଜଳେଇ ପାରୁନାହାନ୍ତି ନିଆଁ।
ନେ, ତୁଇ ଜଳା ତ, ମୁଇଁ ଜଳଉଥିବି କାଳେ ନାଇଁ।
ଚାଲ ଚାଲ, ପାଣି ଆଣି ଆସିବା।
ଜୁମ୍ କର, ଜୁମ୍ କର। ଦେଖା ଯାଉଛୁ।
ବେଜତ। ଲାଜ ମାନେ ଅଲଗା ପ୍ରକାର।
ଚାଲ ଚାଲ, ଦୁଇ ଜଣ ପଳେଇ ଆସ। କେତେ ସରମ କର। ଏତିକି ମୁଁ ପକୋଡ଼ାଟା ଏବେ ଖାଇବି ବୋଲି ଭାବୁଛି।
ତ ଫାଇନାଲି ଏଇଠି ଆମେ ନିଆଁ ଜଳେଇ ଦେଇଛୁ, ବନ୍ଧୁ ଆସିକି ଜଳେଇ ଦେଇଛନ୍ତି।
ନିଆଁ ଜଳେଇ ଦେଲୁ ଯେ କି ହେଲା, ହାଣ୍ଡି ଦେଖି।
ଆବେ ୟାର, ତୁମେ ଯାକର ଦୁଇ ଜଣ ପାଣି ନେଇକରି ଆସ ଯାଅ।
କାହାର ସାଙ୍ଗରେ?
ଏଇ ତୁମେ ଦୁଇ ଜଣ ହେଲା ଆଉ। ଓକେ, ମୁଇଁ ବୁଝିଗଲି କାହାର ସାଙ୍ଗରେ ଭାବୁଥିଲ।
ଏ ରାଜା।
ତ ଗରିଆ ଧରିକିରି ପାଣି।
ପାଣି ନେଇକରି ଆସିବ ନା ଆସିବନି?
ନାଳର ପାଣି କରି କିଏ ଖାଇବା?
ଦି ଜଣ ପାଣି ଆଣିବା ପାଇଁ ଯାଉଛନ୍ତି।
ମୁଇଁ ଆଜି ବହୁତ ସଫା ଦେଖାଯାଉଛି, କହିଦିଅ ଟିକେ।
ଛି ଏବେ କେତେ ତ।
ଏଟା ବ୍ୟାଗଟା ନା ତୋର। ନିଆଁ ତ ଲିଭିଛି, ହେଲେ ତୁଇ ପାଣିରେ।
ଏଟା କଙ୍କଲ ରୁଘା।
କୋଉଠିରେ ଯିବା ତୁମରଟେ?
ଚାଲ ଚାଲ, ସେଇଟା।
ନାଇଁ, ସେଇଠି ସେଇଠି।
ଚାଲ।
ତେଲ ନାଇଁ, 30 ଟଙ୍କା ପକେଇକି।
ଏତେ ଭିକାରୀ।
ଆଉ ମୋର ଆସିବାର ନାଇଁ ଥିଲା, ଫେରେଇବି ନାଇଁ କହିଲା ବେଳେ ବାଧ୍ୟ ହେଲି।
ଛି ଛି ଛି। ଛି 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 ଛି।
ହ୍ୟାଲୋ।
ହ୍ୟାଲୋ।
ମୁଁ ଟିକେ କାଳିଆ ଦେଖାଯାଉଛି।
ନାଇଁ, ଆକ୍ଚୁଆଲି କ୍ୟାମେରାଟା କାଳିଆ। ଏ ରହ ବେ, ଏଟା ବାଙ୍କା କରିଦେଉଛି ଫୋନଟାକେ ଆମର। ଆରେ ଖରା କେ ବୋଲେ କାଳିଆ ସଫା ହେଇଯିବା।
ନାଇଁ, ତୁମେ ହେଲେ ଚକ୍ ଚକ୍ କରୁଛ ପୁରା। ନାଲିଆ।
ମେକଅପଟା କେମିତି ହେଇଛି କହନା?
ବହୁତ ଖରାପ।
ବହୁତ ଖରାପ, ନାଲିଆ ହେଇଗଲାନି।
ये गलत बात है।
ନାଲିଆ ହେଇଗଲାନି।
ଲିପଷ୍ଟିକ ଲଗାଇ ଭଲ ଦେଖାଯିବି।
ମାରବି।
ଧର ନା ଏଟାକୁ, ମୁଁ ଏଠି କେମିତି ଦେଖାଯାଉଛି ନିଜେ ବି ଜାଣିନି।
ଦେବି ବେ।
ଧରିଥା ଏଇଠି। ଏଇଠି ଟିକେ ମଜବୁତ।
କାହାଠି ନମ୍ବର ଅଛି? ନମ୍ବର ମଧ୍ୟ ନାଇଁ, ଏ ନମିତା ଦେଖିଆ।
ଏଟା ହଉଛି ପିଲ ସାଇଜ, ମାନେ ଢିଲ ଢିଲ। ଆଇଡି।
ପିଲା ସାଇଜ ଢିଲା।
ହାଇ। ମାଛ ଧରିଛ ନା? ସେଇଠି କିଛି ପିଲା ପତା ନାହିଁ ମସ୍ତି କରୁଛନ୍ତି ସାୟଦ। ହଁ।
ଏଥିରେ କିଛି ସାବୁନ ସୁବୁନ ଆଣିଛି।
ରହ ନା, ଆମେ କଡ଼େଇଟା ବି ଆଣି ଆସେ। ହଇ। ଏଗୁଡ଼ା ହଉଛି ମଟନ, ଏଗୁଡ଼ା ହଉଛି ଚିକେନ, ଏଇଟା ହଉଛି ଚିକେନ ପକୋଡ଼ା।
ଏତେ ଗୁଡ଼େ କେତେ କିଏ ଖାଇବା?
ଆମେ।
ଖାଇପାରବା ତ?
ହଁ।
ଚିକେନ ପକୋଡ଼ା ସବୁ ଅଲଗା ଅଲଗା ଅଛି।
ବେ ଆଇଁଷ ଚାଲ।
ଶଳା ନେଇକରି ଏଇ ସାର୍ଟ ପ୍ୟାଣ୍ଟ ଯାର ପାଖରେ।
ଓ ନୋ।
ଶୁଣ ନା, ଏଇ ହଁ, ଚାଲ ସବୁ ଧୋଇବା ଦେ।
ଟିକେ ସବୁ ଏଇ ଧନିଆ ପତ୍ରଟା ସାଇଜ କରିଦେ ବାହାର।
ଦେ ନା, ଆଉ ଗୋଟେ ହେଇ ତସଲାଟା ଦେ ତ, ଏଇ କଡ଼େଇଟା।
ଆହୁରି ଗୋଟେ ଅଛି। ହ୍ୟାଣ୍ଡଟା ମୁଁ ଧରି ଦେଇଥିବି ଏଇଠି।
ଆଉ କିଛି ନାହିଁ, ଏଇଟା ତ ହେଇଯିବ ନା।
ହଁ, ଆଚ୍ଛା। ହଁ, ତୁମେ ଥାଅ।
ଆସ। ହାଣ୍ଡିକୁ ଧରିଦେ।
ହାଣ୍ଡି ମୁଁ ଧରିବି। ଚାଲ ଚାଲ।
ଦେ ଆର କାହିଁ ବନିବେ ଆର ଛୁଆଗା?
ପତା ନାହିଁ କେତେବେଳେ ଆସମେ ଆଉ କେତେବେଳେ ଡିଜେଟା ବାଜିବା ତାର।
ଡିଜେଟା ବାଜିବା ବେଳେ ରାତି ହେଇଯିବ।
ହଁ।
ବଳେ ଭୂତ ଆସିକି ନାଚୁଥିବେ, ଆମେ ପଳେଇବା।
ଏ ହେଇଟି ଆମକୁ ପିସେ ପିସେ ଦିଅ।
ଆମେ କହିବା ନାଇଁ ନାଇଁ, ମଟନ ସରିଯାଇଛି। ଡାଲିଟା ମାରିଦିଅ।
ତୁମେ ମଟନ ଖାଅ ନା ନାଇଁ ଖାଅ?
କିଏ ମୁଁ?
ହଁ।
ଏଥର ସବୁ ଖାଇ।
ସବୁ ନା?
ଚିକେନ ବି ଖାଏ। ତୁ ଖାସ୍ ନା?
ମୁଁ ସବୁ ବି।
ବେ ମୁଁ ଆଗରେ ନାଇଁ ଖାଉଥିଲି, ମୋର ବଡ଼ ବି ଖାଇ ଶିଖେଇ ଦେଲା ଜାଣିଛ ନା? ଏଠି ନାଇଁ, ହଁ। ତୁ କେତେ ଖାନା କେତେ ଟେଷ୍ଟି ଲାଗିଲା ବେଳେ ଖାଇଲି ଟିକେ ଟିକେ। ଏ ଭଗବାନ, ଏଠି ପଥର ବି ନେଇ ତ।
ହଁ। ଝାଡ଼ା। ସରି।
ଦେଖିକି ଦେଖିକି। ସେଇ ପଥର ଆଡ଼େ ଯାଇଥିଲେ କେତେ ବଢ଼ିଆ ଲାଗିବ।
କାନପଚା ବେଦବେଦା ଅଖ।
ଛି।
ମଜା କରୁଥିଲି।
ଆମେ ଖେଳୁଥିଲୁ ଅଖ। ଖେଳି ଜାଣିନଥିବେ ତାଙ୍କର ଅଖ।
ଜାଣିଛ?
ଏଠି ତ ତମର ପାଣି ନାହିଁ, ଆଉ କେମିତି ଖେଳ ଅଖ? ଦେ ଏଟା ଧର। ଶୁଣ ନା, ଦେ ହାଣ୍ଡିଟା ଦେ। ଏତେ ପାଣି ନାହିଁ, ଏତିକି ପାଣିରେ ତ ଆମେ ପାରି ଯିମୁ ଚାଲି ଚାଲି।
ହଁ। ସତରେ କାଢା ଅଛି?
ଆଗରେ ବାକି ବନ୍ତା ଆମର ଥିଲା ବେ।
ସତ ନି, ବଢିଆ ଲାଗେ କିନ୍ତୁ ନା।
ଡେଞ୍ଜର କାଦୁଥିଲୁ। ସେଇଠି ଯେବେ କେନ୍ଠୁ ପାଣି ଆଣିଥିଲୁ, ସେଠି ନଳକୂଅ ଗୋଟେ ଥିଲା ନା?
କୋଉଠୁ କହନା?
ସେଇ ଯୋଉ ଗତ ବର୍ଷ ଯାଇଥିଲୁ ବେଶୀ ଜାଗା କାହିଁକି।
ହଁ, ଗୋଟେ ନଳକୂଅ ଥିଲା।
ଦୁଇଟା ନଳକୂଅ ଥିଲା। ସେ ଝିଅଟା ତାପସର ଗର୍ଲଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡଟା, ହଇ।
ବହୁତ ହେଲ୍ପ କରିଥିଲା ଲେକିନ।
ବହୁତ ହଇ ବେ, ସତରେ ନି।
କରି ଦେଇଥିଲା ବେ, ଲାଷ୍ଟ ମାଜି ବି ଦେଇଥିଲା ଜାଣିଛ ନା?
ଓହୋ। ଏଟା କିଏ କିଏ ରହିଯାଇଥିନୁ।
ଏଇଟା ଦୁଇଟା ମୋର, ଏଇଟା
ଏତେ ବିଶ୍ୱାସ ଲାଗିଲା ବେ।
ଏଇଟା ମୁଇଁ ଆଣି ଆସିବି, କିଛି କାମରେ ଆସିବା ବୋଲିକରି। ଏବେ ରଖବା ନା କିଛି।
ହଇ। ପକୋଡ଼ା ଖାଇବାର କରି।
ଏଇଟା ବଢ଼ିଆ ନା ସବୁ ବସିକିରି।
ଏବେ ମୁଇଁ ଡିସ୍ ଗୋଟେ ଆଣିଛି, ଏଟା ଧୋଇଥିଲି।
ନାଇଁ, ଧୁଆ ହେଇଛି ଯେ ଏମିତି କରିଦେବା। ଆମର ତ ଏତେ ଛୋଟ ଇଏଟା, ଏଇଟାରେ ଗୋଟେ ମଟନ ବନେଇବା ଆଉ। ନହେଲେ ଡିଶଟା ଏନେ ବନେଇଦେବା।
ହଁ। ନାଇଁ, ଫଟୋ ଉଠେଇ କେନେ ବ୍ଲଗିଂ କରୁଛେ। ଆରେ ତୁମକେ ଦେଖବ, ସର୍ଚ୍ଚ ମାରବ ମୋର ଆଇଡିଟା ନମିତା ଲୋହାର ମାରିଦବ ହେଲା। ଏଠି ତୁମେ ବି ଆସିଥିବ। ତୁମେ ରାଗଲେ ବି ମୁଇଁ ଏଇଟା ଅପଲୋଡ କରିବି। ନାଇଁ ନାଇଁ, ଉଠି ପାରବୁ।
ଲାଷ୍ଟ ଆସିବ, ଟିକେ ଫଟୋ ଉଠେଇଦେବ।
ଲାଷ୍ଟରେ ଆସ, ଫଟୋ ଉଠେଇଦବ। ହଇ। ଇନା ନାଇଁ, ଖାଇସାରୁ। ଭାଇରାଲ ହଉଛି ଦେ।
ଥକି ଯାଉଛି ଏବେ।
ଏଇନା ଧର୍ମ ଧରିକି ଯାଇ ଟିକେ ମତେ ଟିକେ ଦେଖେଇବୁ ଏଇନା।
ବେଅନ ହେଇଛି ତ। ଏଇଟା ହଉଛି ଆମର ନମିତା। ଏବେ ଟିକେ ବୁଲି ଯାଆନ୍ତୁ। ଚଲୋ ଚଲୋ। ବେ ପିଇବାର ପାଣି ଆଉ ଅଛି ନା ନାଇଁ? ମୁଇଁ ଥକି ଗଲି ପୁରା।
ଏ ଭଗବାନ ବେ, କି ପାଇଁ ଏତେ ଥକି ଗନୁ ବେ? ଏତେ ଡେଞ୍ଜର ଥକି ଗନୁ ନା?
ଘରେ ରହି ରହି ଆମେ କେବେ ବି ଚାଲୁନାହିଁ ନା ସେ ବୋଲି।
ଏ ଭଗବାନ, ତୁ ଘରେ ଥା, ଚାଲସ୍ ନି ନାଇଁ, ମୁଇଁ ଚାଲାଇବେ। ମୁଇଁ ଚାଲାଇ ଲେକିନ୍ ବୁଲୁଥାଇ ଖାଲି।
ତ ଏଇଠି ଆମକୁ ଶୋଷ ଲାଗିଛି। ଏଇଠି ପାଣି, ସେପଟେ ତାପସ ଆଉ ରେଣୁ ପାଣି ବସାଉଛନ୍ତି। ଇଏ ହେଉଛି ବିବାହିତା ନାରୀ।
ପୁରୁଷଟା ଭଳିଆ ଦେଖାଯାଉଛି ବସଲା ଯେ ସେଇଟା ବସଲା।
ଏଟା ଗୋଟେ ପଥର ଅଛି, ଦେଖ ଆଗରେ।
ପାଣି ଟିକେ ଦେ ତ।
ବେଟି, ପାଣି ରଖୁ, ପିଇବା। ଆହୁରି କରି ଆଣିକେ ପଡ଼ିବ। ଆମ ସାନ ଛୁଆଟା ଏତେ କାମ କରୁଛି। ଛୋଟିଆ ଛୁଆଟା ଏତେ କାମ କରୁଛି।
ମୁଁ ନାଇଁ
କେତେ କଷ୍ଟରେ ନିଆଁଟା ଲିଭେଇକିରି ପୁଣି
କେତେ କଷ୍ଟରେ ନିଆଁଟାକୁ ସେ ଲିଭେଇ ଦେଲା।
ପାଣିରେ କି
ନାଇଁ ରେ, ମୁଇଁ ତ ଆମର
ନିଆଁଟା ଜଳୁଥିଲା ହେଲା, ଇଏ ଆସିଲା, ଲିଭେଇ ଦେଲା। କମେଡି ହେଇଯିବ ଯେ। ସେ କାଠ ହାଣୁଛି ତ କେମିତି କାଠ ହାଣୁଛି ଆମେ ଦେଖେଇବା। ଆହା, ବୁଡ଼ିଆଟା କୋଉଠୁ ଆଣିଥିଲୁ? ସେ ପଥର ସାହାଯ୍ୟରେ କାଠକୁ ହାଣୁଛି ନା? ହଁ, ହାଣୁଛି। ଆମେ ଯୋଉ ପ୍ରକାର ଚୁରେଇଥିଲୁ ମାନେ ଅଲଗା ପ୍ରକାର, ମାନେ ଧୀରେ ଧୀରେ ଚାଲି ଚାଲି ଆସିଲୁ, ପୁରା ହେସରି ଗଲୁ, ମାନେ ଡର ହେ।
ଏଇ ଯୋଉ କଞ୍ଚା କଞ୍ଚା କାଠ ସବୁ ଦେ ତ, ଏଇଠି ଦେଇଦେବି।
ଏଇଠି ଆମର ଡିସ୍ ରେଡି ହେଇଯାଇଛି। ଚାଲ, ଆମେ ସପ ଉପରେ ବସିକରି କରିବା, ଭଲ ଲାଗେ।
ହେଇଯିବ ସିଆଡ଼େ।
ଆରେ, ଆମେ ତ ସପ ଉପରେ ବସବା।
ଏତେ ଜିନିଷ ଟେକି ଟେକି ଏତିକି ଦୂର ନେବେ କି କହ ତ?
ଚାଲ ନା, ଆମେ ଦେଖି ଆସିବା, ଚାଲ ଟେମ୍ପୁ ଓହ୍ଲେଇବା ଆମେ।
କୋଉଟା ପକୋଡ଼ା?
ସୁନ୍ଦର ଲାଗୁଛି। ଏମାନେ ପଛା।
କାଳିଆ ଲାଗିଛି ନା ଇଏ?
ଆରେ ବନ୍ଧୁ, ଏତେ ନୋଟିସ କରୁଛ ତୁମେ?
ସେଇଟା, ସେଇଟା।
ରେଣୁ ଦିଦି ରାଗି ଗଲେ।
ସେତିକି ଅଛି। ଏତେ ରାଗ ନେଇକରି କି କରିବା?
ତୁଇ ବେଶୀ ଗପୁଛୁ ଦେଖ ମମତା ଇନ।
ଆ ତାହେଲେ କମ ଗପା ଗପି କରବି। ଚିକେନଟା ନେଲୁ ନା? ଏ ଲେମ୍ବୁ ଲୁମ୍ବା ନେଇଯିବା।
ଲେମ୍ବୁ ଆଉ
ଏ ଚିକେନଟାରେ ଇଏ କରି
ନାଇଁ ନାଇଁ, କରିବା ନାଇଁ।
ଆଉ ଅମୁଲ ପକେଇବୁ ନା? ଅମୁଲ ପକେଇବୁ ନା ପକୋଡ଼ାରେ?
ନାଇଁ ନାଇଁ ନାଇଁ।
ଆରେ ମଜାକ ଥା ୟାର। ଅଣ୍ଡା, ଏ ଅଣ୍ଡା କାଣୁ?
ଅଣ୍ଡା ସବୁ ଦେଇ ନେଇଥିବ ଭାଇ। ଚିକେନ ମସଲା ଦୁଇଟା ଦବ ହେଲା।
ହଉ, ଦେ ଦେ, ଦେ, ଇଏ କରି କରି ଦେଇ ଦେଇଥା। ତ ଆମର ଏଇଠି ରେଡି ହେଇଯାଇଛି ଆମର ଡିସ୍।
ଲାଷ୍ଟରେ।
ଭାଇ, ସୋ ହାତଟା କଲର ହେଇଯିବ ତାହେଲେ ତ ଗଲା। ର ବେ, ଜରିଟେ ବି।
ଗରମ ମସଲା ଗୋଟେ ଦବ।
ଆଚ୍ଛା।
ତୁଇ ଭ୍ଲଗ ପରେ ବନେଇବା ଦେଖ।
ନା ନା, ଏଇଟା ନିହାତି ଜରୁରୀ, ଜରୁରୀ ଏଇଟା। ଏଇଟା ଚିକେନ କା ତ।
ନାଇଁ ନାଇଁ, ଖାଇବାର ବେଳେ ବ୍ଲଗ ବନେଇଲେ ଭଲ, କିଏ କେମିତି ଖାଉଛି, କିଏ କେତେ ବଡ ଆଁ କରୁଛି।
ଆଚ୍ଛା ଆଚ୍ଛା, thank you ma'am, ଆପଣ ଭଲ ସ୍ପିଚ୍ ଦେଲେ।
ଲେମ୍ବୁ କାଟି।
ଆଜ୍ଞା।
ନୁଣ ଟିକେ ଦିଅ ବେ, ନୁଣ ବି ଦେଲନି କେହି।
ଏଇଟା ଚାରିଟା ଦବ।
ଆଇଁଷ ଛିଟକିଲାନି ମୋର ଉପରକେ, ଜାଣିଛୁ, ମତେ ଭଲ ନାଇଁ ଲାଗେ ସବୁଆଡ଼େ।
ତାହେଲେ ତୁଇ ଏଟା କର, ମୁଁ ସେଟା କରୁଛେ। ତ ଏଇଠି ଆମର ପଡ଼ିଛି ଚିକେନ ମସଲା ପଡ଼ିଛି। ଏଇଟା ଆମର ଅଦା ରସୁଣର ପେଷ୍ଟ ବୋଧେ ନା?
ଏତିକି ଟିକେ ପୁରା ମାଗି ଆଣିକରି କଣାଟା କରିଛି।
ନାଇଁ ବେ, ମୁଇଁ କାଟି ଜାଣିଲିନି, ଏଇଟା ଭଲ ହେଲାନି।
ସିରିୟସଲି?
ଟିକେ ସମୟ ଇଏ କର ଭାଇ, ହେଲା।
ହଁ, କିଛି ସମୟ ରଖିବୁ।
ନାଇଁ, ଆମେ ତ ଇନାନି ଛାଣିଦମୁ, ଇନାନି।
ଶୁଣ ନା, ଗୋଟେ କାମ କର ନା।
କର୍ଣ୍ଣଫ୍ଲୋର ଅଳ୍ପ ଦେଇଥିବ, ଏଇ ଅଣ୍ଡା ସବୁ ଦେଇ ନେଇଥିବ ହେଲା।
କେତେଟା ଦେବୁ ତଥାପି? ସାତଟା?
ପାଞ୍ଚଟା, ପାଞ୍ଚଟା।
ପାଞ୍ଚଟା, ହଉ, ଠିକ।
ଶୁଣ ନା, ଏଇ ପାଣି ଆଣବେ ନା, ତ ସେଇ ଇଏଟା ବି ଧରିକି ପଳେଇ ଆସିଥିବେ, ବାଉଁଶ ସେଆଡୁ ଯାଇକି। ଟେମ୍ପୁଟା ଆସିବା, ସେଇ ଟେମ୍ପୁରେ ଲୋଡ କରିଦେବ।
ଫୋନ କରିଦିଅ, ସେମାନେ ଦୁଇଟା ବାଉଁଶ ନେଇକି ଆସିବେ କହିଦିଅ।
ଏ କହିଦେବେ କାହାର ନ ବୋଲେ। କିଏ ବେ ଡୋଳା?
ଡୋଳା କେ ରେଣୁ ଫୋନ କରୁ।
ଦିଅ ଦିଅ, କହିଦିଅ, ସେ ସ୍କୁଲ ବାଉଁଶ ଧରିକି ଆସ କହିଦିଅ।
ଦେଖ ତ।
ବେ ସେ ସ୍କୁଲରୁ ନା, ସେ ବେ ର ର ର। ସ୍କୁଲରୁ ଏଟା କି କାଠ କାବେ?
ବାଉଁଶ।
ବାଉଁଶ କାଠକେ ଚୋରେଇ କରି ଆଣବ ସେଇଠୁ ହେଲା। ଆଉ ସେଇ ସାଇଡରେ କରି ଆମେ ଆଣିକରି ବି ରଖିଦେଇଛୁ ଦୁଇଟା ହେଲା।
ଲାଇ ପଛାଳ ଗେଟ୍।
ପଛାଳର ଗେଟଟାରେ, ସେ ଜଙ୍ଗଲ ସାଇଡ ନା। ହଁ, ସେ ଭିତରୁ ଆଣୁ ଦୁଇଟା ଆଗେ ତ ଚୁପ୍ ଚୁପ୍ ଚୋରେଇ କରି ଆଣି ଆସିବ। ଆଉ ସେ ଆମେ ବାହାରେ ଦୁଇଟା ବି ରଖିଦେଇଛୁ।
ଚିକେନ ମସଲା ଦୁଇଟା ଦେବା କି ତିନିଟା ଦେବା?
ଷ୍ଟାର୍ଟ। ଏଇଠି ଆମେ ପକୋଡ଼ାଟା ସାନୁଛୁ, ଭାତଟା ବସିଛି। ତା ତୁମେ ଆଣ, ଆସ ଜଲ୍ଦି ବକ୍ସ ନେଇକରି। ଆମେ କି ପାଇଁ ହସୁଛ? ମଜାକ ତ କରୁଛ ନା କି?
ଡିଜେଲ ପଇସାଟା ବଢେଇ ଦେ, ଡିଜେଲ ବି ନେଇକି ଯିବି ନା ଏକାଥରେ।
ହଁ ତ।
ରାଜକୁ।
ରାଜକୁ ମାଗୁ ନା ଆମେ, ତାଠି ସବୁ ପଇସା ଦିଆହେଇଛି। ଆମେ ଟେନସନ ନା, ଆଣୁ ନା ତୁମେ ବୋକାଚୋଦା ମାନେ।
କି କହୁଛୁ ଭାଇ?
ହଁ।
ଦେଖ ନା, ଲୁଣ କେତେ ଦେବାର ଅଛି ମୁଁ ଜାଣିନି।
ଆଚ୍ଛା ର, ମୁଁ ତାକୁ ଫୋନ କରୁଛି ହେଲା।
ସବୁବେଳେ ଗଡ଼ବଡ଼ି ହୁଏ ଲୁଣ।
ରଖ, ରଖୁଛେ, କିନ୍ତୁ କାଠ ଆଣବା ଭୁଲବ ନାହିଁ।
ଏବେ ଅଣ୍ଡାଟା ତ ଏମିତି ଦେଇଦେଲି।
ହଁ, ଠିକ ଅଛି, ଦେ, ସେଗୁଡ଼ା ଦିଆଯାଏ।
ଗୁଳେଇ
ପରେ ଗୁଡେଇ ହେଇଯା।
ଏବେ ହଁ ଭାଇ।
ଗୁଡେଇ ହେଇଯା।
ଆମେ କିଛି ନାହିଁ, ଆମେ ତ
ସାନି ଦେବ ତ ଏକାଥରେ ଆଉ। ଏ ମା, ତେଲ ଇଆଡ଼େ ଗରମ ଅଛି ତାହେଲେ।
ଏଟା ରହିବା ନା।
ତ ଫ୍ରେଣ୍ଡସ୍, ଏଇଟା ହଉଛି ଲେମ୍ବୁ। ଆପଣ ମାନେ କମେଣ୍ଟ କରିକି ଜଣେଇବେ ଏଇଟା ଲେମ୍ବୁ ନା କମଳା। ହଁ ବେ, ଏଇଠି ଲେମ୍ବୁ ପକେଇବା କଥା, ତୁ କମଳା ଆଣିଛୁ। ଏଇଟା ହଉଛି କର୍ଣ୍ଣଫ୍ଲୋର।
ଉଠା ନା, କେମିତି ଉଠେଇ ପକେଇ।
ଲେମ୍ବୁଟା ଟିକେ ରହ, ପରେ ଦେଲେ ହେତାନି।
ତୁମେ ଏବେ ଲେମ୍ବୁ ଦେ କହିଲେ ମୁଇଁ ଧରିକି ଚିପୁଡୁ।
ମାନେ ଟିକେ
କଲର ଦେଇଛ ନା କଲର?
ହଁ ବେ।
କଲର କି ବେଟା, ମର୍ଚିଟା ଧରିକି।
କଲର ଦେବାର କଥା, ଆମେ କଲରଟା ଆଣି
ସେଇ ଇଏ, ସେଇ ଆର କଲରଟା ଆଣବା କଥା। ହଁ, ଥାଉ ସେଟା।
ଫୁଡ କଲର ଆଣିଥିଲେ ଭଲ ହେତା।
ଆଣିଥିଲେ ଯେ ସେଟା ଛାଡ଼, ପେଟ ବି ଖରାପ ହେବ ବହୁତ ସେଟା।
ଆମେ ଆଣି ଆସିଛୁ କାଶ୍ମୀର।
ଯାହାହେଲେ କହିଦବା ତ ତା ନାଁରେ।
ହଁ।
ଆରେ ଶୁନା।
ଆରେ ନାଇଁ।
ଆଉ ଟିକେ କର୍ଣ୍ଣଫ୍ଲୋର ଦେଲେ ହେନା।
ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ହାଲକା ଟିକେ ଦେଇଦିଅ।
କହିବ ଯଦି ଆଉ ଟିକେ ଦେବ, ଦେବାରେ ହେଳା କରିବି ନାହିଁ।
ଦେବାରେ ହେଳା କରିବିନି।
ଅଣ୍ଡା।
ଅଣ୍ଡା ପାଞ୍ଚଟା ଦିଆହେଇଛି, ନହେଲେ ଆଉ ଦୁଇଟା କେତେ ଦେଇଦେବା ଦିଅ।
ଦେଇଦେବା ଦୁଇଟା।
ମୁଇଁ ଅଣ୍ଡା ଫଟେଇ ମତେ ଏତେ ଇଚ୍ଛା।
ଚାରିଟା ଅଛି, ଛଅଟା ଦେଇଛି, 10ଟା ଅଣ୍ଡା ଆଣିଥିଲୁ ତ।
ହଏ।
ଏବେ।
ଦେ ଖୋଲା ପକେଇବେ।
ଏ, ର, ର।
ମଜା।
ତୁଇ ଆଇଁଷା ହେଇକି ତୋକେ ଭଲ ଲାଗୁଛି ନା?
ମଜା ଲାଗୁଛି କି ତାର ପୁରା ଖୋଲା ପକଉଛି।
ନାଇଁ ବେ, ଏଇଠି ପକେଇଥିଲି। ହଁ, ଯିଏ ଖାଇଲେ କି ଅଛି।
ଏ ମା, ଦେଖ ତ ଝାଡୁଛି ସେ ଯେମିତି ରେଟ୍ ରେ ଜାଣିଛୁ ନା।
ଜୀବନରେ ଯିଏ ରୋଷେଇ କରେ ଯେବେ ମତଲବ।
ମୁଇଁ କେବେ କରିନି କହ ତ, ମୁଇଁ କେବେ।
ବନ୍ଧୁ, କିସ ଲୁଚେଇ ଦେଲ?
କିଟା ହୋ?
ଚେହେରାଟା।
ରୁହ, ଡାଉନ ହେଇଯିବ।
ଦେଖାଅ ଟିକେ, ବର୍ଷେ ହେଲାଣି ଦେଖିନି।
ରୁହ ବନ୍ଧୁ, ପରେ ଦେଖା ଦେଖି ହେବା।
ପାର୍ଥ କାଇଁ ବି?
ଗୋଟେ ଆଣିଲେ ନାହିଁ।
ରାସ୍ତା ଦେଖିଛି ନା, ସେ ଟୁଙ୍ଗି ଦେଖିଛି ନା ନାଇଁ ପଚାର ଆଗ ତାକେ। ଛୁଆଟା ଗୋଟେ ତାକେ ଅନକମ୍ଫର୍ଟେବଲ ଲାଗିଆ ନା, ଚତୁର୍ଥ କ୍ଲାସ ରୁ ପଳେଇଛି।
ଦିନ ହେଲାନି ଏବେ, ପଞ୍ଚମ ପର୍ଯ୍ୟନ୍ତ ପଢୁଥିଲା।
ଚତୁର୍ଥ ଯାଏଁ ପଢିଥିଲା ଏବେ।
ଚତୁର୍ଥ ପଞ୍ଚମ ବେଳେ ପୁରା ପଳେଇଲା।
ପଳେଇଲା ପଞ୍ଚମ।
ଦିବ୍ୟ ବୋଧେ ଆମର ସହିତ ପଞ୍ଚମ।
ଦିବ୍ୟ ବି ପଞ୍ଚମ।
ପଞ୍ଚମ ଯାଏଁ। ଆଉ ଇଏ କାଇଁ ଗଲା ବେ କୁନ୍ଥୁ?
ଏବେ ମୁଁ କୁନ୍ଥୁ ଭୁଲି ଯାଇଛି।
ହ୍ୟାଲୋ। କୋଉଠି?
କୁନ୍ଥୁ ଗୋଟେ ଥିଲା।
ପଟେଲ କେ ସମସ୍ତେ ଭୁଲି ଯାଇଛନ୍ତି।
ପାଇଥିଲେ।
ପଟେଲ କେ କରିବେ।
ତାଙ୍କର ଏଇଠି ସାରା ଛକରେ ପାଇଥିଲେ।
ଘୋଡେଇ ଦେବି ନା କି? ଘୋଡେଇ କରି ରଖିଦେବି।
ଆଉ ଟିକେ।
ଏ ତାକେ ଲାଇନ୍ ମାରି ଦେଇଥିଲା ଆଉ।
ମତେ ଲାଇନ ମାରେ। ନାଇଁ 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 ନାଇଁ, ଏମିତି ନାଇଁ କହ, ମତେ ଭଲ ଲାଗିଲା।
ତୁ ପଡୁଆ ହାଇସ୍କୁଲ ପହଞ୍ଚିକି ଫୋନ କରିବ ହେଲା।
ପ୍ରଥମ ଥର ପାଇଁ ମୁଁ ଜାଣିଲି ଏଇଟା ଆଜି।
ଖଇନି ଫଇନି ଖାଇ କିନ୍ତୁ ଭଲ ପିଲା।
ହଉ ହଉ।
ପ୍ରସ୍ତାବ ପକେଇବା ନା କି?
ନା, ଆସ ଆସ।
ତାର ପୁରା ରାଜି ଆଉ।
ଆରେ ଆଉ ଗୋଟେ ବହୁ
ଘାଣ୍ଟ ଟିକେ, ଆଉ ଟିକେ।
ଆଣି ଆସିଛି।
ହଁ ବାଇଛି ଏ ଚକୋଲେଟ ଦଉଛି ମତେ, ଗୋଟେ ଚକୋଲେଟ ଦେଇଛି।
ନା, ଏଟା ଖାଇବୁ ଭିକ୍।
ଏବେ ତାকে ଛିଡେଇ କରି ସେ ଖାଇପାରିବ କେମିତି?
ଏବେ ସିଏ ଫୋନ କରିଥିଲା, ତାକୁ 500 ଟଙ୍କା କେତେ ଦେଇଦେବୁ, ତେଲ ପଳିଆ ନା ପଇସା ପଳିଆ ନା।
କିଏ?
ଏ ଡିଜେଲ, ଡିଜେଲ।
ଦେଖବା।
ଡିଜେରେ ପଡ଼ବାର ଲାଗି।
ନା ନାଇଁ ଦେଖିଦିଅ।
ହଁ, ନହେଲେ।
ନହେଲେ ଡିଜେଲ ନାଇଁ ପକେଇବା।
ଖାଲି ବକ୍ସ ଆଣିକି ରଖିଦବା।
ରଖିଦବା।
ବାସ୍।
ଆଉ ବ୍ଲୁଟୁଥ ଟା ବଜେଇଦବା।
ବାସ୍, ଆଉ ବ୍ଲୁଟୁଥ ବଜେଇଦବା, ବକ୍ସ ଆଣିକି ବ୍ଲୁଟୁଥ ବଜେଇଦବା। ଆରେ।
ଛାଡ଼ ଛାଡ଼, ହଁ।
मैं डांस ଆସେ ତ ସମସ୍ତଙ୍କୁ, ମତେ ନାଇଁ ଆସେ ଲେକିନ।
ଆର ଲେକିନ ଯାହା ହେଲେ ବି ଲେକିନ ଆମେ ଡାନ୍ସ କରିଦବା ବାସ୍।
ଇଏ ଗୋଟେ ଘୋଡ଼େଇବା ଗୋଟେ।
ସେମିତି ଜାନି।
30 ମିନିଟ୍ ଖଣ୍ଡେ ୟାକୁ ଆମେ ରଖିବା। ଛାଡ଼ କରିକି ଆମେ
କହିଲି ଅଧଘଣ୍ଟେ ପରେ ଲଗେଇକି ତୁମେ କି ଶୁଣ କେଜାଣି।
କାଟି ଦି।
ପାମ୍ପଡ଼।
ହଁ, ପାମ୍ପଡ଼ ଛାଣି ଦିଅ ଯେ ମଜା ଲାଗିବ ନା।
ଖାଉଥିଲେ ଯିଏ ହେଲେ ବସିକି।
ହଁ ବେ, ଏତେ ଗୁଡ଼େ ଅଛି, ମାର ନା। ଖାଲି ଭାତ ସାଙ୍ଗରେ ପାମ୍ପଡ଼ ଖାଇବାର ମାନେ ସେମିତି କିଛି ମାନେ ନାହିଁ ହେଲା।
ଖାଇବି ଖାଇବି ବୋଲି ଟିଫିନ କରିନି।
କି ପାଣି ଆଣିଛ?
ଆରେ କିଛି ନାହିଁ, ଗଲା ଥର ବି ହଳଦିଆ ହେଇଯାଇଥିଲା ଭାତ କା।
ଆରେ ନଳକୂଅ ପାଣିଟା ନା, ମାନେ ସେ ଶିଉଳି ମାନେ କଣ କି ଯୋଉ
ଭଲସେ ଇଏ ନାଇଁ ହୁଏ କେଜାଣି।
ଦିଅ।
ସେଇଠି ଅଛି।
ଦିଅ ଇଏ ଚାଉଳ।
ସେଇଟା ରେଡ୍ କଲର ତାର ଇଏଟା।
ଚାଉଳ।
ରେଡ୍ ନା କି କଲରଟା ଯେ।
ଆରେ ଗା ଦିଅ, ଦୁଇଟା ଦୁଇଟା ଅଛି।
ସେଇଟା ନେଇ ଅଛି, ଆଉ ଅଛି?
ଅଛି, ଆଉ ଗୋଟେ ମୁଁ ଆଣିଥିଲି। ଶୁଣ ନା, ଚାଉଳ କେତେ ପକେଇବା? ସବୁ ଦେଇଦେବା କି?
ସବୁ ଦେଇଦେବା।
କାଇଁ କୋଉଠି ଗରମ ହେଇଛି ନା ତେଲଟା?
ଛୁଇଁ ଦେଖିବି।
ବେ, କିଏ ବେଶୀ ଭାତ ଖାଇପାର?
ନାଇଁ, ଆମ ମୁଠେ।
ମୋର ଏତିକି।
ଆଚ୍ଛା, ଠିକ ଅଛି, ତାହେଲେ ଏତିକି ଏତିକି ଚାଉଳ ମୁଁ
ଛିରେ।
ଶ୍ରୀରାମ ପାମ୍ପଡ଼ ତ ଏଇଟା।
ହନୁମାନ ପାମ୍ପଡ଼ ଗୋଟେ ଆଣବା।
ଠିକ ଅଛି। ପାଣି ଥିଲା ବୋଧେ।
ସେଟା ତ ପୁଛଲା ବି ନାଇଁ, ଡାଇରେକ୍ଟ ପଳେଇ କିଏ ବେ?
ତୁମେ ଗୋଟେ ଭଲ ସ୍ୱାମୀ ହବ। ନାଇଁ, ସତରେ।
ସ୍ତ୍ରୀ ଗୋଟେ ପାଇଲେ ହେଲା।
ଆରେ ସ୍ତ୍ରୀ କେତେ ସାରା ବୁଲି ବୁଲି ପାଖରେ, ମତଲବ କେତେ ପାଖାପାଖି ଗାଁରେ।
ହଁ, ଥାଉ, ବେଶୀ ହେଇଯାଇଛି। ହଁ।
ମୁଇଁ କହିଲେ ବେଶୀ ହେଇଯିବ।
ପାଖ ଗାଁରେ ସ୍ତ୍ରୀ ମିଳିଯିବେ, ଟେନସନ ନାହିଁ।
ହଉ, ଖୋଜିବା ତାହେଲେ ଆଉ।
ଆରେ ଖୋଜିବା ଖୋଜି ଆହୁରି।
ରଖିଲେ ପାମ୍ପଡ଼ ରଖିଲେ ଜାଗା କାଇଁ?
ଗୋଟେ କାମ କର, ଏଇଟା ପାଖେ ଆଣି I.
ରହ ଟିକେ, ରହିଥା ତାହେଲେ, ରହିଥା ଟିକେ, ଟିକେ ରହ।
ମେଲେ ବାବୁ ने थाना थाया, ମେଲେ ବାବୁ ने थाना थाया। ସେ କରୁଛି, ବାବୁ ने थाना ଥାୟା କରୁଛି।
ଗୋଟେ ପଲିଥିନ।
ନରମ ହେଇଯିବ।
ଭାଇ, ନିଆଁ ଜଳାଅ ଭାଇ।
ଏତିକି ଜଲ୍ଦି।
ବେଶୀ ପୁଷବାଇ ଦେଡ଼ି ଚାଉଳ ପାଇଛି।
ନିଆଁ ଟିକେ ଜଳାଅ ବ୍ରୋ।
Hey bro, listen.
ପୁଞ୍ଛ ଟିକେ ରହ।
ନିଆଁ।
ପୁଞ୍ଛିବି ତମର କିଟେ ପୁଞ୍ଛିବି?
ପୁଞ୍ଛ ନା ଏଇଟା ଟିକେ।
ଏଟାରେ ପୁଞ୍ଛ କେରେ?
ଆରେ ଦେଖ ତ, ଆଇଁଷ ଲାଗିଯିବ ତୋର ଥିନି। ହାତରେ ଧୋଇନି।
ହେଇଗଲା। ଏବେ କିଛି ନାହିଁ, ତଳଟା ଇଏ ଛାଡ଼ିଦେ।
ଦେଖ ନା, ସବୁଆଡେ ସମସ୍ତେ ଛୁଇଁବ, ଆଇଁଷ ହେଲେ ମତେ କିଛି
ତୁଇ ଧୋଇ କେନେ?
ହଁ।
ହଁ, ତ ଛାଡ଼ିଆ ପୁରା ଶୁଖୁ ଟିକେ।
ଏଠି ତାପସ ବ୍ରୋ, ଆଉ ଏଟା କି ବ୍ରୋ ଏଟିଟା?
ଏଟା ଇଏ
ଦୁର୍ଗେଶ ବ୍ରୋ।
ଆଉ ସେଟା ହଉଛି ମୋହିତ ସିଷ୍ଟର।
ମୋହିତ ଦିଦି।
କ୍ୟାପ୍ଟେନ ମୋହିତ ଭାଇ।
କ୍ୟାପ୍ଟେନ ମୋହିତ ଦିଦି।
ଆଇପିଏଲ ଖେଳ ସେ ଆସିବ ତ ଦେଖି।
ତ ଫ୍ରେଣ୍ଡସ୍, ଇଏ ହଉଛନ୍ତି ମୋହିତ କ୍ୟାପ୍ଟେନ ଦିଦି। ଆଉ
କିଏ କାଟିକି ରଖିଲା?
ଆଉ କିଛି ବି ନାହିଁ। ବନିତା ବ୍ରୋ।
ଭାଇ, ଟିକେ ଜେଣ୍ଡର ଚେଞ୍ଜ ନାଇଁ କରନା।
ବେଜତି ନାଇଁ କର, ବେଜତି ନାଇଁ କର, ବହୁତ ହେଇଗଲା।